କାର୍ତ୍ତିକ ମାସର ପଞ୍ଚୁକ ତିଥିରେ ତୁଳସୀ ଗଛ ଆଗରେ କହିଦିଅନ୍ତୁ ଏହି ମନ୍ତ୍ର। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ବର୍ତ୍ତମାନ କାର୍ତ୍ତିକ ମାସର ଆରମ୍ଭ ହୋଇଗଲାଣି, ଯାହାକି ଧର୍ମର ମାସ ବୋଲି ଆମେମାନେ ଜାଣିଛେ ଓ ତା ସହିତ ଆଗକୁ ପଞ୍ଚୁକ ଆସୁଅଛି। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଜାଗ୍ରତ ହୋଇଥାନ୍ତି ଓ ନିଜର ଆନନ୍ଦ ରୂପୀ କୃପା ବର୍ଷା ଆମ ଉପରେ କରୁଥାନ୍ତି। ଓ ଏପରି ମାନ୍ୟତା ବି ରହିଛି କି ମା ଲକ୍ଷ୍ମୀ କାର୍ତ୍ତିକ ମାସରେ ପୃଥିବୀ ଭ୍ରମଣ କରିଥାନ୍ତି। ଆପଣ ପୂର୍ଣ୍ଣିମାରେ, ଅମାବାସ୍ୟାରେ ସବୁବେଳେ ତୁଳସୀଙ୍କ ପୂଜା କରିଥାନ୍ତି, ଦୀପ ଜଳାଇଥାନ୍ତି ଓ ଅନେକ ପ୍ରକାର ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। କିନ୍ତୁ ଯଦି ଆପଣ ମା ତୁଳସୀଙ୍କ ପୂଜା ସହିତ ନିଜର ମନୋକାମନାର ପୂର୍ତ୍ତି ଚାହୁଁଛନ୍ତି, ତେବେ କାର୍ତ୍ତିକ ମାସର ଯେକୌଣସି ବି ଦିନରେ ଗୋଟିଏ ତୁଳସୀର ଗଛଟିଏ ଅବଶ୍ୟ ଲଗାନ୍ତୁ। ଏହି ମାସରେ ଯଦି ଆପଣ ତୁଳସୀର ଗଛଟିଏ ଲଗାଇଥାନ୍ତି, ତେବେ ଭଗବାନ ବିଷ୍ଣୁଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ି ରହିବ। ତା ସହିତ ମା ଲକ୍ଷ୍ମୀ ବି ଆପଣଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଯଦି ଆପଣଙ୍କ ଗୃହରେ ତୁଳସୀର ଗଛଟି ଅବଶ୍ୟ ରହିଛି, ତେବେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ମାଟିର ଦୀପଟିଏ ଶୁଦ୍ଧ ଘିଅରେ ଅବଶ୍ୟ ଜଳାନ୍ତୁ ଓ ତା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ପ୍ରତ୍ୟେକ ଦିନ ଅତି କମ୍ରେ 108 ଥର ଜପ କରନ୍ତୁ। ଯେଉଁମାନେ ଆଜିଠାରୁ ଆରମ୍ଭ କରିବେ, ସେମାନଙ୍କ ପାଇଁ ଲାଭକାରୀ ରହିବ। କିନ୍ତୁ ଯଦି ଆପଣ ଚିନ୍ତା କରନ୍ତି କି କାର୍ତ୍ତିକ ମାସର ଅଧା ସମୟ ଚାଲିଗଲାଣି, ତେବେ ବି ଚିନ୍ତା କରିବାର କୌଣସି କାରଣ ନାହିଁ। ଆଗକୁ ନଭେମ୍ବର 19 ତାରିଖ ସୋମବାର ଦିନଠାରୁ ବି ଆପଣ ଆରମ୍ଭ କରିପାରିବେ। କାର୍ତ୍ତିକ।